ନମସ୍କାର ଫ୍ରେଣ୍ଡସ୍, ଆମର ଓଡ଼ିଆ ଜିକେ ଭାଇବ୍ ଚ୍ୟାନେଲକୁ ସ୍ୱାଗତ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ପୁଣି ଥରେ, ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାର ଉତ୍ତର ହେଉଛି ସି.ଭି. ରମଣ। ପ୍ରଥମ ଭାରତୀୟ ନାଗରିକ କିଏ? ପୁଣି ଥରେ, ଚିକିତ୍ସାରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ହରଗୋବିନ୍ଦ ଖୁରାନା। ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ପୁଣି ଥରେ, ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ନାଗରିକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ତ ଏହାର ଉତ୍ତର ହେଉଛି ଅମର୍ତ୍ୟ ସେନ। ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି। ଏହାର ଉତ୍ତର ହେଉଛି ମଦର ଟେରେସା। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ଚିକିତ୍ସକ କିଏ? ପୁଣି ଥରେ, ଭାରତର ପ୍ରଥମ ମହିଳା ଚିକିତ୍ସକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ଆନନ୍ଦୀବାଇ ଯୋଶୀ। ର ସବୁଠାରୁ ଅଧିକ ଉତ୍ପାଦକ ରାଜ୍ୟ କେଉଁଟା? ପୁଣି ଥରେ, ଭାରତରେ ପବନ ଉର୍ଜାର ସବୁଠାରୁ ଅଧିକ ଉତ୍ପାଦକ ରାଜ୍ୟ କେଉଁଟା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି। ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ଭାରତୀୟ ସିନେମା ଜନକ କିଏ? ପୁଣି ଥରେ, ଭାରତୀୟ ସିନେମା ଜନକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଦାଦା ସାହେବ ଫାଲକେ। ଭାରତର ସବୁଠାରୁ ବଡ଼ ଅଲଗା ଧର୍ମ କେଉଁଟା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଇସଲାମ ଧର୍ମ। ସବୁଠାରୁ ବଡ଼ ଧର୍ମ କେଉଁଟା? ପୁଣି ଥରେ, ଦୁନିଆର ସବୁଠାରୁ ବଡ଼ ଧର୍ମ କେଉଁଟା?
ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ହିନ୍ଦୁ ଧର୍ମ। ଦୁନିଆର ତୃତୀୟ ବଡ଼ ଧର୍ମ କେଉଁଟା? ପୁଣି ଥରେ, ଦୁନିଆର ତୃତୀୟ ବଡ଼ ଧର୍ମ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଈସାଇ ଧର୍ମ। ଲୋକ କିଏ? ପୁଣି ଥରେ, ଦୁନିଆରେ ସବୁଠାରୁ ବଡ଼ ଧନୀ ଲୋକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍। ଏହାର ଉତ୍ତର ହେଉଛି ଏଲନ୍ ମାସ୍କ। ସବୁଠାରୁ ବଡ଼ ଧନୀ ଲୋକ କିଏ? ପୁଣି ଥରେ, ଭାରତର ସବୁଠାରୁ ବଡ଼ ଧନୀ ଲୋକ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ଗୌତମ ଆଡାନୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜନସଂଖ୍ୟା କେତେ? ପୁଣି ଥରେ, ଭାରତର ଜନସଂଖ୍ୟା କେତେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ୱାର୍ଲଡ ମିଟର ଅନୁସାରେ ବର୍ତ୍ତମାନ 141 କୋଟି ଅଛି।